କରୋନା ପରେ ଦେଶରେ ଆତଙ୍କ ମଚାଇଛି H3N2 virus. ଏହି ଭାଇରସରେ ପ୍ରଥମ ଥର ଭାରତରେ ଦୁଇ ଜଣଙ୍କ ମୃତ୍ୟୁ ଘଟିଛି। ମୃତକଙ୍କ ମଧ୍ୟରେ ରହିଛନ୍ତି କର୍ଣ୍ଣାଟକ, ହରିୟାଣାର ବାସିନ୍ଦା। ଦେଶର ପ୍ରଥମ H3N2 ଆକ୍ରାନ୍ତଙ୍କ ମୃତ୍ୟୁ ନେଇ ସୂଚନା ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଦେଶରେ ଏବେ ସୁଦ୍ଧା 90 H3N2 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଦୁଇଟି ଯାକ ଭୂତାଣୁ ଆକ୍ରାନ୍ତଙ୍କଠାରୁ ଦେଖାଯାଇଥିବା ଲକ୍ଷଣ କୋଭିଡ ସହ ପ୍ରାୟତଃ ସମାନ ଅଟେ। ଆକ୍ରାନ୍ତଙ୍କଠାରେ କଫ, ଜ୍ୱର, ଥଣ୍ଡା, ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ହେବା ଆଦି ଲକ୍ଷ୍ୟ ରଖାଯାଉଛି। ତେବେ ଦେଶରେ ଗତ 2 ମାସ ଧରି ଫ୍ଲୁ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଛି। ସେମାନଙ୍କ ମଧ୍ୟରେ ଅଧିକାଂଶ H3N2 ବା ହଂକଂ ଭୂତାଣୁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କରୋନା ଭଳି ସତର୍କତା ଅବଲମ୍ବନ କରିବାକୁ ପରାମର୍ଶ ଦେଇଛନ୍ତି ବିଶେଷଜ୍ଞମାନେ। H3N2 influenza ଏକ ଭୂତାଣୁ ଜନିତ ଫ୍ଲୁ ରୋଗ ଅଟେ। ଏହା କାଶ, ଛିଙ୍କରେ ବାହାରୁଥିବା ସୂକ୍ଷ୍ମ ଜଳକଣିକା ଦ୍ୱାରା ବ୍ୟାପିଥାଏ। ତେବେ ରୋଗୀର ଲାଳ, ଛେପ, ଖଙ୍କାର ଆଦି ସଂସ୍ପର୍ଶରେ ଆସିଲେ ମଧ୍ୟ ସଂକ୍ରମଣ ହୋଇଥାଏ। ନିଶ୍ୱାସ ପ୍ରଶ୍ୱାସ ନେବାରେ ମଧ୍ୟ ଲୋକେ ଅସୁବିଧା ଭୋଗିଛନ୍ତି। ଏଣୁ ଭୂତାଣୁ ଜଣଙ୍କଠାରୁ ଅନ୍ୟ ଜଣଙ୍କୁ ମଧ୍ୟ ବ୍ୟାପିଥାଏ। ତେବେ ଦେଶର ଅନେକ ରାଜ୍ୟରେ ଇନଫ୍ଲୁଏଞ୍ଜା ଭୂତାଣୁର ପ୍ରକୋପ ବଢ଼ିବା ଲାଗିଛି। ଚିନ୍ତାର ବିଷୟ ଏହା ଯେ H3N2 ଭୂତାଣୁ ଯୋଗେ ଦୁଇ ଜଣଙ୍କ ବର୍ତ୍ତମାନ ସମୟରେ ମୃତ୍ୟୁ ଘଟିଛି। ତେବେ ଜଣେ ବ୍ୟକ୍ତିଙ୍କର ହରିୟାଣାରେ ହୋଇଥିବା ବେଳେ ଆଉ ଜଣଙ୍କର ମୃତ୍ୟୁ ବର୍ତ୍ତମାନ ସମୟରେ କର୍ଣ୍ଣାଟକରେ ହୋଇଛି। ତେବେ ସାରା ଦେଶରେ ବର୍ତ୍ତମାନ H3N2 ଭୂତାଣୁ ଯୋଗୁଁ 90ଟି ମାମଲା ସାମ୍ନାକୁ ଆସିଛି। ସେହିଭଳି H3A1ର ମଧ୍ୟ 8ଟି ମାମଲା ସାମ୍ନାକୁ ଆସିଛି। ଇନଫ୍ଲୁଏଞ୍ଜା ତିନି ପ୍ରକାରର ହୋଇଥାଏ। ଏଗୁଡ଼ିକ ହେଉଛି H1N1, H3N2 ବା ଇନଫ୍ଲୁଏଞ୍ଜା ବି। ତେବେ ଭାରତରେ ପୂର୍ବ ବର୍ତ୍ତମାନ ଯାଏଁ ଦୁଇ ପ୍ରକାର ଇନଫ୍ଲୁଏଞ୍ଜା ଭୂତାଣୁ ବର୍ତ୍ତମାନ ସମୟରେ ଚିହ୍ନଟ ହୋଇଥିବା ଦେଖିବାକୁ ମିଳିଛି। ତେବେ ଯାହା ସୂଚନା ମିଳିଛି, H3N2ରେ ବର୍ତ୍ତମାନ ସମୟରେ ଦୁଇ ଜଣଙ୍କର ମୃତ୍ୟୁବରଣ ଘଟିଛି। ସେମାନେ ଜଣେ ହେଉଛନ୍ତି ହରିୟାଣାରେ, ଆଉ ଜଣେ କର୍ଣ୍ଣାଟକରେ। ଆଜି ସକାଳେ ତାଙ୍କର ମୃତ୍ୟୁ ଘଟିଛି। ତ ବର୍ତ୍ତମାନ ସମୟରେ ଦୁଇ ଜଣଙ୍କର ଏହି ଭୂତାଣୁ ଦ୍ୱାରା ମୃତ୍ୟୁ ଘଟିଛି। ସେମାନେ ଜଣେ ହରିୟାଣାର ହୋଇଥିବା ବେଳେ ଜଣେ କର୍ଣ୍ଣାଟକର ବୋଲି ସୂଚନା ମିଳିଛି। ତେବେ ଦେଶର ଅନେକ ରାଜ୍ୟରେ ଇନଫ୍ଲୁଏଞ୍ଜା ଭୂତାଣୁ ପ୍ରକୋପ ବର୍ତ୍ତମାନ ସମୟରେ ବଢ଼ିବାରେ ଲାଗିଛି। ୱେଷ୍ଟବେଙ୍ଗଲ କଥା ଆମେ ଯଦି କହିପାରିବା, ଆମେ ଯଦି ହରିୟାଣା କଥା କହିପାରିବା, ବର୍ତ୍ତମାନ ସମୟରେ ମଧ୍ୟ ଏହି ଆକ୍ରାନ୍ତ ଦେଖାଦେଇଛି ବର୍ତ୍ତମାନ ସମୟରେ ଭୂତାଣୁର। ତ ଦୁଇ ଜଣ ମୃତ୍ୟୁ ଘଟିଛି। ମୃତକ ମଧ୍ୟରେ ବର୍ତ୍ତମାନ ସମୟରେ ଅଛନ୍ତି କର୍ଣ୍ଣାଟକ, ହରିୟାଣାରୁ ଅଛନ୍ତି ଦୁଇ ଜଣ ବ୍ୟକ୍ତି। ତେବେ ଦେଶର ଅନେକ ରାଜ୍ୟରେ ବର୍ତ୍ତମାନ ସମୟରେ ଇନଫ୍ଲୁଏଞ୍ଜା ଭୂତାଣୁର ପ୍ରକୋପ ବଢ଼ିବାରେ ଲାଗିଛି। ଚିନ୍ତାର ବିଷୟ ଏହା ଯେ H3N2 ଭୂତାଣୁ ଯୋଗୁଁ ଦୁଇ ଜଣଙ୍କର ବର୍ତ୍ତମାନ ସମୟରେ ମୃତ୍ୟୁ ଘଟିଛି। ତେବେ ଜଣେ ବ୍ୟକ୍ତିଙ୍କର ହରିୟାଣାରେ ହୋଇଥିବା ବେଳେ ଆଉ ଜଣଙ୍କର ମୃତ୍ୟୁ କର୍ଣ୍ଣାଟକରେ ଘଟିଛି। ତେବେ ସାରା ଦେଶରେ ବର୍ତ୍ତମାନ ଯାଏଁ H3N2 ଭୂତାଣୁ ଯୋଗୁଁ 90ଟି ମାମଲା ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ତେବେ ସାରା ଦେଶରେ ଇନଫ୍ଲୁଏଞ୍ଜାର ମାମଲା ଦିନକୁ ଦିନ ବଢ଼ିବାରେ ଲାଗିଛି। ତେବେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି ଆମର ବରିଷ୍ଠ ଚିକିତ୍ସକ ଅଛନ୍ତି ସୂର୍ଯ୍ୟପ୍ରକାଶ ଚୌଧୁରୀ ଅଛନ୍ତି। ଶ୍ରୀଯୁକ୍ତ ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରୁଛି ଏମବିସି ଟିଭିକୁ। ପ୍ରଥମେ ଜାଣିବାକୁ ଚାହିଁବୁ, H3N2 virus କେତେ ମାରାତ୍ମକ ଅଟେ?
ଦେଖନ୍ତୁ, ଏ ଯୋଉ H3N2 କଥା ଆମେ ଆଲୋଚନା କରୁଛେ କିମ୍ବା ଆମ ଦେଶରେ ଏବେ ଗୋଟେ ନୂଆ ଭାଇରସ ଗୋଟେ ଆତଙ୍କ ସୃଷ୍ଟି କରିଛି, ତେଣୁ ଏଇଟା ତ ଆମେ ନୂଆ ଭାଇରସ କହିପାରିବାନି। ଏ ଭାଇରସ ତ ଆମେ 1968 ମସିହାରୁ ଦେଖୁଛେ। ଇନଫ୍ଲୁଏଞ୍ଜା ଏ ଭାଇରସର ଗୋଟେ ଏଟା ଭାରିଏଣ୍ଟ କିମ୍ବା ରୂପ। ପ୍ରତିବର୍ଷ ଏଇ ସମୟରେ ଶୀତ ବସନ୍ତ ସମୟରେ ଆର ଗୋଟେ ଲେଖା ଏଣ୍ଡେମିକ ଆସେ, କିଛି ଲୋକ ସଂକ୍ରମିତ ହୁଅନ୍ତି, ପୁଣି ଧୀରେ ଧୀରେ ଭାଇରସର ମାତ୍ରା କିମ୍ବା ପ୍ରକୋପ କମିଯାଏ। ଏବଂ ମୁଖ୍ୟତଃ ଇନଫ୍ଲୁଏଞ୍ଜା H1N1 ର ରୂପ ଆମେ ବହୁତ ଦେଖିଛେ, କିନ୍ତୁ H3N2 ଏବେ ଯାହା ଆସିଛି ଏବଂ ଗୋଟେ ନୂଆ ପରିବର୍ତ୍ତିତ ରୂପରେ ଆସିଛି, ମାନେ ଏଟା ମ୍ୟୁଟାଣ୍ଟ ରୂପରେ ଆସିଛି, କିଛିଟା ମ୍ୟୁଟେସନ ତାର ହେଇଯାଇଛି, ସେଥିପାଇଁ ତାର ସଂକ୍ରମଣ ସଂଖ୍ୟା କିମ୍ବା ଘାତକ ହବାର ମାତ୍ରାଟା ଟିକେ ଅଧିକ ମାତ୍ରାରେ ଦେଖା ଦେଉଛି। କାହିଁକିନା ଆମ ଯେମିତି ଇନଫ୍ଲୁଏଞ୍ଜା ଭାଇରସର ଯାହା ସିମ୍ପଟମ୍ସ ଥାଏ, ଏହାର ସିମ୍ପଟମ୍ସ କିଛି ଅଲଗା ରହୁଛି। ଯେମିତି ଆମେ ଦେଖୁ ସବୁ ଭାଇରାଲ ଡିଜିଜରେ କିମ୍ବା ଭାଇରାଲ ରୋଗରେ ଥଣ୍ଡା ହବା, ଜ୍ୱର ହବା, ଦେହ ହାତ ଘୋଳାବିନ୍ଧା ହବା, ଖାସ ହବା, ନାକ ବନ୍ଦ ହବା, ଆଖିରୁ ପାଣି ବାହାରିବା, ଏସବୁ ସିମ୍ପଟମ୍ସ ଯାହା କମନ ଏଥିରେ ବି ସେୟା ଦେଖାଯାଉଛି। କିନ୍ତୁ ସବୁଠୁ ମୁଖ୍ୟ ଜିନିଷ ହେଲା, ଜ୍ୱର ଭଲ ହେଲା ପରେ ବି ଏଇ ଯୋଉ H3N2 ସଂକ୍ରମିତ ରହୁଛନ୍ତି, 3ରୁ 4 ସପ୍ତାହ ଧରି ତାଙ୍କର ଖାସ ଲାଗି ରହୁଛି, ଯୋଉଟା ରୋଗୀମାନଙ୍କୁ ବହୁତ କଷ୍ଟ ଦଉଛି କିମ୍ବା ସେଥିପାଇଁ ଏଇଟା ଏବେ ଚର୍ଚ୍ଚାର ବିଷୟ ହେଇଯାଇଛି। ଏବଂ ଯେମିତି ଆମେ ଦେଖୁଛେ କୋଭିଡ ସମୟରେ ଯାହା ଆମେ ଆଲୋଚନା କରୁଥିଲେ ବାରମ୍ବାର, ଯେମିତି ଗୋଟେ ଶ୍ୱାସକ୍ରିୟା ଜନିତ କିମ୍ବା ଗୋଟେ ରେସ୍ପିରେଟରୀ ଭାଇରସ, ଶ୍ୱାସ ନଳୀ ଦ୍ୱାରା ଭାଇରସଟା ଭିତରକୁ ଯାଇଥାଏ, ଇଏ ଇନଫ୍ଲୁଏଞ୍ଜା ବି ଏକ୍ଜାକ୍ଟ ସେଇଭଳିଆ ଭାଇରସ, H3N2 ବି ସେଇଭଳିଆ ଭାଇରସ। ପ୍ରଥମେ ସିମ୍ପଟୋମେଟିକ ଥାଏ, ତାପରେ ଧୀରେ ଧୀରେ ତା ଲଙ୍ଗ ଭିତରକୁ ଶ୍ୱାସ ଦେଇ ଲଙ୍ଗସ ଇନଫେକ୍ସନ କରେ ଏବଂ ବହୁ ଜାଗାରେ ସାଧାରଣତଃ ଏଇଟା ଗୋଟେ ମାଇନର ଡିଜିଜ ହେଇକି କମିଯାଏ। କିନ୍ତୁ କିଛିଟା ଲୋକ, ଯଥା ମୁଁ କହିବି ଯୋଉମାନେ ମାନେ 15 ବର୍ଷ କମ କିମ୍ବା ବୃଦ୍ଧ ଯୋଉମାନେ 60 ବର୍ଷ ଅଧିକା, ଯଥା ଯୋଉମାନଙ୍କ ଇମ୍ୟୁନିଟି ବହୁତ କମ ଅଛି କିମ୍ବା ଡାଇବେଟିସ୍, ବ୍ଲଡ ପ୍ରେସର, ଅନ୍ୟାନ୍ୟ ରୋଗରେ ପୀଡ଼ିତ ଅଛନ୍ତି, ସେମାନଙ୍କ କ୍ଷେତ୍ରରେ ଭାଇରସଟା ଅଧିକ ବଂଶ ବିସ୍ତାର କରି ଲଙ୍ଗସକୁ ସଂକ୍ରମଣ କରିଥାଏ, ଯୋଉଟା କି ନିମୋନିଆ କରିଥାଏ। ଇନଫ୍ଲୁଏଞ୍ଜା ନିମୋନିଆ ଆମେ ତାକୁ କହିଥାଉ। ପରବର୍ତ୍ତୀ ସମୟରେ ଛାତିରେ ପାଣି ଜମା ହେଇକି ଗୋଟେ ARDS ହେଇଥାଏ ଏବଂ ପର ସମୟ ସେପ୍ସିସ୍ ହେଇ ମଲ୍ଟି ଅର୍ଗାନ ଫେଲୁଅର ବି ହେଇପାରେ। ତେଣୁ ଏଇ କମ୍ପ୍ଲିକେସନରେ ପ୍ରାୟ ଲୋକର ମୃତ୍ୟୁବରଣ କରିଥାଏ। କିନ୍ତୁ ଆମେ କହିବା ଯୋଉମାନଙ୍କ ଇମ୍ୟୁନିଟି ଅଛି କିମ୍ବା ଯୁବକମାନଙ୍କ କ୍ଷେତ୍ରରେ ଏହାର ଚାନ୍ସ ବହୁତ କମ। ଏବଂ ଯେମିତି ଆପଣ କହୁଥିଲେ, କର୍ଣ୍ଣାଟକ ଏବଂ ହରିୟାଣାରେ ଗୋଟେ ଲେଖା ଲୋକ ମୃତ୍ୟୁବରଣ କଲେଣି, ଦୁଇଟି ଡେଥ୍ କେସ୍ ରିପୋର୍ଟ ହେଇଛି। ସେମାନେ ବୃଦ୍ଧ ବୟସ୍କ ବ୍ୟକ୍ତି, ସେମାନଙ୍କର ଅନ୍ୟାନ୍ୟ ବ୍ଲଡ ପ୍ରେସର କିମ୍ବା ଡାଇବେଟିସ୍ ବି ଥିଲା, ସେମାନଙ୍କ କ୍ଷେତ୍ରରେ ରୋଗଟା ସ୍ପ୍ରେଡ ହେଇ ମୃତ୍ୟୁବରଣ କରିଛି। ତେଣୁ ବେଶୀ କିଛି ଆମେ ଏହା ପାଇଁ ଏବେଠୁ ପ୍ୟାନିକ ହବା ଦରକାର ନାହିଁ। ଯଦିଓ କୋଭିଡ ଭଳିଆ ତାର ସଂକ୍ରମଣ ରହୁଛି, କିନ୍ତୁ ଏତେ ଘାତକ ନୁହେଁ। କିନ୍ତୁ ଆମକୁ ପ୍ରିକସନ ନେବା ନିହାତି ଜରୁରୀ, ସେଇଟା ଆମେ କେବେ ଭୁଲିବାନି। କାହିଁକିନା ଆମେ ଅଲରେଡି ଗୋଟିଏ ପାଣ୍ଡେମିକ ଲଢେଇ କରିସାରିଛେ। ଯଦିଓ କହିବା H3N2 ସେମିତି ଗୋଟେ ଗ୍ଲୋବାଲ ପାଣ୍ଡେମିକ ନ କରିପାରେ, କିନ୍ତୁ ଯେହେତୁ ଆମ ଦେଶରେ କେସ୍ ସଂଖ୍ୟା ବୃଦ୍ଧି ପାଇବା ଲାଗିଛି, ଲୋକ ମୃତ୍ୟୁବରଣ କଲେଣି, ତେଣୁ କେମିତି ଆମେ ଆକୁ ପ୍ରିଭେନ୍ସନ କରିବା ସେଇଟା ହିଁ ମୁଖ୍ୟ ଜିନିଷ। ଏବଂ ସେଇ ପ୍ରିଭେନ୍ସନ ପାଇଁ ଆମକୁ ପୁଣି ଫେରିବାକୁ ପଡିବ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର, ଯାହା ଆମେ ବିଗତ 3 ବର୍ଷ ହେଲାଣି ବାରମ୍ବାର କହି ଆସୁଛେ। କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ଏଇ ଭାଇରସ ପାଇଁ, ଏଇ H3N2 ପାଇଁ ସମାନ ଫର୍ମୁଲା ବି ଆମକୁ ମାନିବାକୁ ପଡିବ। ସେଇ ମାସ୍କ ପିନ୍ଧିବା, ସାମାଜିକତା ବଜାୟ ରଖିବା, ବାରମ୍ବାର ହାତ ଧୋଇବା, ସାନିଟାଇଜ କରିବା, ଭିଡ ଜାଗାକୁ ଯିବାନି, ଭିଡ ନିୟନ୍ତ୍ରଣ କରିବା। ଯୋଉମାନଙ୍କୁ ସିମ୍ପଟମ୍ସ ଅଛି ସେମାନେ ଘରେ ରୁହନ୍ତୁ, ଅନ୍ୟ ଲୋକଙ୍କ ସହିତ ମିଶନ୍ତୁ ନାହିଁ। ବିଶେଷ କରି ଯୋଉ ପିଲାମାନେ, ବୃଦ୍ଧ ବୟସ୍କ ରୋଗୀ କିମ୍ବା ଅନ୍ୟାନ୍ୟ ରୋଗ ଅଛି, ସେମାନେ ଟିକେ ବେଶୀ ପ୍ରିକସନ ନିଅନ୍ତୁ। ଏବଂ ଯୋଉ ଯୁବକମାନେ ବାହାରକୁ ଯାଉଛନ୍ତି, ସେମାନେ ଘର ଆସିଲା ପରେ ସଫାସୁତୁରା ରୁହନ୍ତୁ, ନିଜ ଡ୍ରେସ ପତ୍ର ଚେଞ୍ଜ କରନ୍ତୁ। ପ୍ରଥମେ ତ ଆମେ ଜାଣିଛେ ଖାସ କିମ୍ବା ଛିଙ୍କ ରେସ୍ପିରେଟୋରୀ ଡ୍ରପଲେଟ ଦ୍ୱାରା ବ୍ୟାପିପାରେ। ବେଳେ ବେଳେ ଯୋଉମାନେ ସଂକ୍ରମିତ ଅଛନ୍ତି ତାଙ୍କୁ ବି ତାଙ୍କର ଫ୍ଲୁଇଡ ବି ଛୁଇଁବା ଦ୍ୱାରା ବି ଏ ଭାଇରସ ବ୍ୟାପିପାରେ। ତେଣୁ କ୍ଲୋଜ କଣ୍ଟାକ୍ଟ ଆମେ ଆଭଏଡ କରିବା। ଯୋଉମାନେ ସଂକ୍ରମିତ ଅଛନ୍ତି ସେମାନେ ମାସ୍କ ପିନ୍ଧନ୍ତୁ। ଅନ୍ୟାନ୍ୟ ଲୋକ ବି ଭିଡ ଜାଗା ଗଲେ ମାସ୍କ ପିନ୍ଧିବା ନିହାତି ଆବଶ୍ୟକ। କାହିଁକି ନା ଭାଇରସ ଯେତେ ବି ମାଇଲ୍ଡ ହଉ, ଯେତେ ବି ସାଧାରଣ ହଉ, ଯେତେବେଳେ ତାର ରୂପ ପରିବର୍ତ୍ତନ ହୁଏ, ମ୍ୟୁଟେସନ ହୁଏ, ତାର ରୂପ କଣ ହୁଏ ଆମେ ଦ୍ୱିତୀୟ ଲହରୀ, କୋଭିଡ ଦ୍ୱିତୀୟ ଲହରୀ ସମୟରେ ଆମେ ଜାଣିସାରିଛେ। ତେଣୁ ଏବେଠୁ ଆମମାନଙ୍କ ସତର୍କ ସଚେତନତା ନିହାତି ଜରୁରୀ। ତେଣୁ ମୁଁ ଗୋଟେ ଜିନିଷ କହିବି, ଅତ୍ୟନ୍ତ ଭୟଭୀତ କିମ୍ବା ଆତଙ୍କିତ ହୁଅନ୍ତୁ ନାହିଁ, ବରଂ ସାବଧାନ ହୁଅନ୍ତୁ, ସଚେତନ ହୁଅନ୍ତୁ। ଏବଂ ଯୋଉମାନଙ୍କୁ ଥଣ୍ଡା ଜ୍ୱର ସିମ୍ପଟମ୍ସ ରହୁଛି, ଫ୍ଲୁ ଭାବୁଛନ୍ତି, ସେମାନେ ମନ ଇଚ୍ଛା ଓଭର the counter medicine ନ ଖାଇ ଡାକ୍ତରଙ୍କୁ ପରାମର୍ଶ କରନ୍ତୁ। କାହିଁକିନା ଏବେ କିଛି ଦିନ ଆଗରୁ ଆମର WHO ତରଫରୁ ଗୋଟେ ନିର୍ଦ୍ଦେଶ ଜାରି କରାଯାଇଛି ଯେ ଆପଣ ଅନ୍ନେସେସରି ସବୁ ରୋଗରେ ଜ୍ୱର ଥଣ୍ଡା ହେଇଗଲେ ଆଣ୍ଟିବାୟୋଟିକ ଖାଆନ୍ତୁ ନାହିଁ। ସେଟା ତ ରୋଗ ପାଇଁ କିଛି ପ୍ରଭାବ ଦଉନି, ଦ୍ୱିତୀୟରେ ଆଗକୁ ବିଭିନ୍ନ ପ୍ରକାର ବ୍ୟାକ୍ଟେରିଆଲ ରେଜିଷ୍ଟାନ୍ସ ବି ବାହାରୁଛି, ବିଭିନ୍ନ ପ୍ରକାର ବ୍ୟାକ୍ଟେରିଆଲ ରେଜିଷ୍ଟାନ୍ସ ହଉଛି। ତେଣୁ ପ୍ରଥମେ ଆପଣ ନୋ ଟୁ ଆଣ୍ଟିବାୟୋଟିକ, କିଛି ବାହାରୁ ଯାଇକି ଆଜିଥ୍ରୋମାଇସିନ ଖାଇଦବା, ଲିଭୋସିଟିନ ଖାଇଦବା, ଲିଭୋଫ୍ଲୋକ୍ସାସିନ ଖାଇଦବା, ଏସବୁ ଜିନିଷ ବନ୍ଦ କରନ୍ତୁ। ଯଦି ଆପଣଙ୍କୁ ସିମ୍ପଟମ୍ସ ଆସୁଛି, ଆପଣ ଘରେ ରୁହନ୍ତୁ, ଆଇସୋଲେଟ ହୁଅନ୍ତୁ। ଯଦି ଜ୍ୱର, ଦେହ ହାତ ବିନ୍ଧା ରହୁଛି, ପାରାସିଟାମଲ ଖାଆନ୍ତୁ। ଖାସ ପାଇଁ, ତଣ୍ଟି ଇଏ ପାଇଁ ଆପଣ କଫ୍ ସିରପ୍ ଖାଇପାରିବେ। ଏବଂ ଯଦି ବିଶେଷ କରି ଜ୍ୱର ରହୁଛି ଅଧିକା, ଆମେ ତ ପ୍ରାୟ ଦେଖିଛେ ଯୋଉ H3N2 କିମ୍ବା ଇନଫ୍ଲୁଏଞ୍ଜା ରୋଗରେ ପ୍ରାୟ 3ରୁ 5 ଦିନ ଜ୍ୱର ଆପେ ଆପେ କମି ଯାଇଥାଏ, ଖାସଟା ଟିକେ ଅସୁବିଧା କରୁଛି ଆଜିକାଲି। ତେଣୁ ଯଦି ବେଶୀ କିଛି ଅସୁବିଧା ହଉଛି, ଆପଣ ଡାକ୍ତରଙ୍କୁ ସବୁବେଳ ପାଇଁ ପରାମର୍ଶ କରନ୍ତୁ, ଡାକ୍ତରଙ୍କ ହିସାବରେ ଆପଣ ଔଷଧ ସେବନ କରନ୍ତୁ। ନିହାତି ଭାବରେ ଇଏ ବି ଯୋଉ କେସ୍ ବଢୁଛି, ଆମେ ତାକୁ ବହୁତ ମାତ୍ରାରେ କମେଇ ଦେଇ ପାରିବା। ବର୍ତ୍ତମାନ ସିଜନ ଚେଞ୍ଜ ହେଲାଣି, ଖରାଦିନ ଆସିଲାଣି, ଏମିତି ବି ଏଇଟା ଗୋଟେ ମାନେ ନୂଆ ଡିଜିଜ, ଆର ବି ଧୀରେ ଧୀରେ ପ୍ରକୋପ କମିଯିବ। କିନ୍ତୁ ଏଇ ସମୟରେ ଯେତେବେଳେ ଭାଇରସଟା ଗ୍ରୋ କରୁଛି, ଆମର କମ୍ୟୁନିଟିରେ ସର୍କୁଲେଟ କରୁଛି ଗୋଟେ ନୂଆ ମ୍ୟୁଟାଣ୍ଟ ଭାଇରସ, ତେଣୁ ତାର ଯୋଉ ରହୁଛି ବଂଶ ବିସ୍ତାରଟା କିମ୍ବା ତାର ଯୋଉ ରହୁଛି ରିପ୍ରଡକ୍ସନଟା ଯୋଉ ବୃଦ୍ଧି ପାଉଛି ଭାଇରସ ରୂପ, ସେଇଟାକୁ ଆମେ ଟିକେ ଚେକ୍ କରିବା। ସେଥିପାଇଁ ଆମକୁ ଟିକେ ବେଶୀ ଗ୍ରାଉଣ୍ଡରେ ବ୍ୟକ୍ତିଗତ ସ୍ତରରେ ଟିକେ ସଚେତନ ହେବାକୁ ପଡିବ। ସେଇ ଯୋଉ କୋଭିଡ ଫର୍ମୁଲା ଯାହା ଆମେ ମାନି ଆସୁଥିଲେ, ସେଇଟାକୁ ଟିକେ ଆମେ ଟିକେ ନିଜେ ବ୍ୟକ୍ତିଗତ ସ୍ତରରେ ଆମେ ସେଇଟା ଯଦି ଆମେ ମାନିବା, ନିହାତି ଭାବରେ ଆର ଚେନ୍ଟାକୁ ବହୁତ ମାତ୍ରାରେ ଅଟକେଇ ଦେଇପାରିବା।
ତେବେ ଡକ୍ଟର ଚୌଧୁରୀ, ଜାଣିବାକୁ ଚାହିଁବୁ, H3N2ରେ ବର୍ତ୍ତମାନ ସୁଦ୍ଧା ଦେଶରେ 90ଟି କେସ୍ ସାମ୍ନାକୁ ଆସିଛି। ଆମେ ଯଦି କହିପାରିବା କେଉଁମାନଙ୍କୁ ଏଇଟା ସତର୍କତା ରହିବା ଆବଶ୍ୟକ? କାରଣ ଆମେ କରୋନା ଟାଇମ୍ରେ ଦେଖିଥିଲେ, କରୋନାରେ ବି ଅନେକ ଲୋକ ମଧ୍ୟ ଇନଫେକ୍ଟ ହେଇଥିଲେ। କିନ୍ତୁ ଆମେ ଯଦି କହିପାରିବା ଏଇ H3N2 ଦ୍ୱାରା ବର୍ତ୍ତମାନ ସମୟରେ କେଉଁ ପ୍ରକାରର ଲୋକମାନେ ସତର୍କତା ରହିବା ଦରକାର ଏବଂ କ'ଣ କ'ଣ ସତର୍କତା ଅବଲମ୍ବନ କଲେ ଯେଉଁଥିପାଇଁ H3N2ଟା ଆମେ ଦୂରେଇ ରହିବା?
ଦେଖନ୍ତୁ, ସତର୍କ ଯୋଉମାନେ ଯୋଉ ମୁଖ୍ୟତଃ ଏନି ଭାଇରାଲ ରୋଗ ହଉ, ଯୋଉମାନଙ୍କର ଇମ୍ୟୁନିଟି କମ ସେମାନଙ୍କୁ ସିମ୍ପଟମ୍ସ ଅଧିକା ହେଇଥାଏ ଏବଂ ସେମାନଙ୍କ କ୍ଷେତ୍ରରେ ଭାଇରସ ଅଧିକ ବି ବଂଶ ବିସ୍ତାର କରେ। ଏବଂ ଯେତେବେଳେ ଭାଇରସର ରିପ୍ରଡକ୍ସନ କିମ୍ବା ରିପ୍ଲିକେସନ ବଢେ, ସେ ରୋଗଟାକୁ ଅଧିକ ଗୁରୁତର କିମ୍ବା ଲଙ୍ଗସକୁ ଡ୍ୟାମେଜ କରିବାର ଆଶଙ୍କା ରହୁଛି।
ପ୍ରାୟତଃ ଲୋକଙ୍କ ପାଖେ ଆମେ ଦେଖୁଛେ 3ରୁ 5 ଦିନ ଭିତରେ ଏଇଟା ଜ୍ୱର ଥଣ୍ଡା ଭଲ ହେଇଯାଉଛି, ଖାସଟା ହୁଏତ 3-4 ସପ୍ତାହ ଲାଗି ରହୁଛି, କିନ୍ତୁ ଏତେ ଲଙ୍ଗସ ନଷ୍ଟ ହବା, ଲଙ୍ଗସ ଡ୍ୟାମେଜ ହବା, ନିମୋନିଆ ଯୋଉଟା କି ଲାଇଫ ଥ୍ରେଟନିଂ କିମ୍ବା ଯୋଉଥିରେ ଲୋକ ମୃତ୍ୟୁବରଣ କରିପାରିବେ, ସେ କମ୍ପ୍ଲିକେସନଟା ବହୁତ କମ ଦେଖାଯାଉଛି। ଆଉ ସେଇମାନଙ୍କୁ ଦେଖାଯିବ ଯୋଉ ଆପଣ ପଚାରିଲେ କୋଉମାନେ ବେଶୀ ସତର୍କ ରହିବା କଥା, ମୁଖ୍ୟତଃ ପିଲାମାନେ, 15 ବର୍ଷରୁ କମ ଶିଶୁମାନେ, 60 ବର୍ଷ ଉର୍ଦ୍ଧ୍ୱ ବୃଦ୍ଧମାନେ, ସେମାନଙ୍କୁ ବେଶୀ ପ୍ରିକସନ ନବା ନିହାତି ଦରକାର। ଏବଂ ଯୋଉମାନଙ୍କୁ ଅନ୍ୟାନ୍ୟ ରୋଗ ଅଛି, ଯୋଉମାନଙ୍କୁ ଡାଇବେଟିସ୍ ହଉ, ବ୍ଲଡ ପ୍ରେସର ହଉ, କୋଲେଷ୍ଟ୍ରଲ ହଉ, କୌଣସି COPD asthma ରୋଗୀ ହୁଅନ୍ତୁ, ଲଙ୍ଗସ ରୋଗ ହଉ, କୌଣସି ଲିଭର ସମସ୍ୟା, ବ୍ରେନ୍ ଷ୍ଟ୍ରୋକ୍, କୌଣସି ହାର୍ଟ ସମସ୍ୟାରେ ଅଛନ୍ତି, କ୍ୟାନ୍ସର ରୋଗୀ ଯୋଉମାନେ କେମୋଥେରାପି ନେଉଛନ୍ତି, କୌଣସି ଆର୍ଥ୍ରାଇଟିସ୍ ବାତ ରୋଗୀ ଯୋଉମାନେ ଅନ୍ୟାନ୍ୟ ଷ୍ଟିରଏଡ ଥେରାପି ନେଉଛନ୍ତି, ଇମ୍ୟୁନୋଥେରାପି ନେଉଛନ୍ତି, ସେମାନଙ୍କ ଆକୁ ପ୍ରିକସନ ନେବା ନିହାତି ଦରକାର। ସେମାନେ ପ୍ରଥମେ ବେଶୀ ବାହାରକୁ ବାହାରନ୍ତୁନି, ସେମାନେ ଘରେ ହିଁ ରହିବାଟା ସବୁଠୁ ଭଲ। ଏବଂ ଯଦି ପ୍ରିକସନ କଥାକୁ ଆମେ ଯଦି ଧ୍ୟାନ ଦେବା, ଯେମିତି ମୁଁ କହିଲି କୋଭିଡରେ ଆମର ଯାହା ପ୍ରିକସନ ଥିଲା ଏକ୍ଜାକ୍ଟ ସେଇ ପ୍ରିକସନ, କୌଣସି ଭାଇରସ କିମ୍ବା ଶ୍ୱାସକ୍ରିୟା ଜନିତ ଯୋଉ ଭାଇରସ ସ୍ପ୍ରେଡ ହୁଏ ତାଙ୍କ ପାଇଁ ଗୋଟିଏ ଫର୍ମୁଲା ହେଲା ଆପଣ ସାମାଜିକତା ବଜାୟ ରଖିବେ, ତାଙ୍କ ଖାସ ଛିଙ୍କ ଲାଳଠୁ ଆପଣ ଦୂରେଇ ରହିବେ, ଯେମିତି ଆପଣ କଣ୍ଟାକ୍ଟରେ ନ ଆସେ। ସେଥିପାଇଁ ଆପଣଙ୍କୁ ମାସ୍କ ପିନ୍ଧିବାକୁ ପଡିବ, ସାମାଜିକତା ବଜାୟ ରଖିବାକୁ ପଡିବ ଏବଂ ସବୁବେଳ ପାଇଁ ହାତ ଆପଣ ଧୋଇବେ, ସାନିଟାଇଜ କରିବେ, କାହିଁକିନା କୋଉଠି ନା କୋଉଠି ଆପଣ ହାତରେ ଛୁଇଁ ଦେଇଥିବେ ଭାଇରସଟାକୁ, ସାଙ୍ଗେ ସାଙ୍ଗେ ଆପଣଙ୍କ ଦେହକୁ ଯାଇପାରେ। ଏବଂ ମାନେ ଅଧୁଆ ହାତକୁ ଆପଣ ମୁହଁ କିମ୍ବା ଆଖି ନାକରେ ମାରନ୍ତୁନି, କାହିଁକିନା ନାକ ପାଟି ମୁଖ୍ୟତଃ ଭାଇରସ ପଶିବା ରାସ୍ତା, ଯେମିତି କୋଭିଡ ସମୟ କରୁଥିଲା। ତେଣୁ ସେଇ ସାମାଜିକ ଦୂରତା ବଜାୟ ରଖିବା, ବାହାରକୁ ଗଲେ ମାସ୍କ ପିନ୍ଧିବା, ନିଶ୍ଚିନ୍ତ ଭାବରେ ଆମକୁ ନିଜକୁ ନିଜ ହିସାବରେ କମ୍ପଲସରି ମାସ୍କ ପିନ୍ଧିବାକୁ ପଡିବ। ଏବଂ ଯେତେବେଳେ ଆମେ ଘରୁ କାମ ସାରି ଆସିଛେ, ନିଜର ଲୁଗାପଟା ଡ୍ରେସକୁ ଆମେ ସଫା ରଖିବା, ଆମ ବାରମ୍ବାର ହାତ ଧୋଇବା, ସାନିଟାଇଜ କରିବା, ଭିଡ଼ ଜାଗାକୁ ନିୟନ୍ତ୍ରଣ କରିବା ଏବଂ ଯେଉଁମାନଙ୍କୁ ସିମ୍ପଟମ୍ସ ଅଛି ସେମାନେ ସିମ୍ପଟମ୍ସ ନ କମିଲା ପର୍ଯ୍ୟନ୍ତ ସେମାନେ ଘରୁ ନ ବାହାରିବା ହିଁ ଭଲ। ଏଇଟା ହିଁ କିଛି ପ୍ରିକସନ ନେଉଛି। ଏବଂ ଯେମିତି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା କହିଲି, ଓଭର the counter medicine ନ ଖାଇ ଆପଣ ଡାକ୍ତରଙ୍କ ପରାମର୍ଶ ହିସାବରେ ଔଷଧ ସେବନ କରନ୍ତୁ। ଅନନେସେସରି ଆଣ୍ଟିବାୟୋଟିକ ଆପଣ ଖାଇବା ଦରକାର ନାହିଁ। ଯେମିତି ମୁଁ କହିଲି କି ଏ ରୋଗ ଏତେ ବି ଭୟଙ୍କର ନୁହେଁ, ହୁଏତ ଆମେ ଯଦି ଦେଖୁଛେ କିଛିଟା ମ୍ୟୁଟାଣ୍ଟ ରୂପ ଆସି ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଉଛି, କିନ୍ତୁ ଏଇଟା 1968 ମସିହାରୁ ଆମେ ପ୍ରତିବର୍ଷ ଏ ଭାଇରସରେ ଲଢେଇ କରୁଛେ ଏବଂ ଆମେ ପ୍ରତିବର୍ଷ ବି ଇନଫ୍ଲୁଏଞ୍ଜା ଭ୍ୟାକ୍ସିନ ନେଉଛେ। କିନ୍ତୁ ଯେହେତୁ ମ୍ୟୁଟେସନ ହେଇଯାଇଛି, ତେଣୁ ହୁଏତ ଭ୍ୟାକ୍ସିନର ପ୍ରଭାବ ଏତେ ରହୁନି, ସେଥିପାଇଁ ଟିକେ କେସ୍ ସଂଖ୍ୟା ବୃଦ୍ଧି ପାଇଛି। ସେଥିପାଇଁ ଆମେ ଟିକେ ସତର୍କ ନେଇଯିବା ନିହାତି ଜରୁରୀ। ପ୍ରିକସନଟା ହଉଛି ସବୁଠୁ ବଡ ଗୁରୁତ୍ୱପୂର୍ଣ୍ଣ ଜିନିଷ। ଏବଂ ଆପଣଙ୍କୁ ସିମ୍ପଟମ୍ସ ଆସିଲେ ଏବଂ ଯୋଉ ବର୍ଗ ଲୋକ ମୁଁ କହିଲି 60 ବର୍ଷ ଉର୍ଦ୍ଧ୍ୱ କିମ୍ବା 15 ବର୍ଷରୁ କମ ରୋଗୀ, ଯୋଉମାନଙ୍କୁ ଅନ୍ୟାନ୍ୟ ରୋଗ ଅଛି, ସେମାନେ ଯଥାଶୀଘ୍ର ଡାକ୍ତରଙ୍କୁ ପରାମର୍ଶ କରିବାଟା ନିହାତି ଆବଶ୍ୟକ। ଏବଂ ଅନ୍ୟମାନଙ୍କ ପାଇଁ ଏତେ ବିପଦ ନାହିଁ, କିନ୍ତୁ ତଥାପି ଆମେ ପ୍ରିକସନ ନେବା ନିହାତି ଦରକାର। ଆମେ ଜାଣିଛେ ସବୁବେଳ ପାଇଁ ଗୋଟେ ମେଡିକାଲ ସାଇନ୍ସ ଟର୍ମ କୁହାଯାଇଛି, prevention is better than cure. ଆମେ ପ୍ରଥମେ ଯଦି ପ୍ରିଭେଣ୍ଟ କରିପାରିବା ଟ୍ରିଟମେଣ୍ଟଠୁ କ୍ୟୁର ହେବାଠୁ, ସେଇଟା ସବୁଠୁ ବଡ ମୁଖ୍ୟ ଗୋଟେ ଅସ୍ତ୍ର କହିଲେ କିଛି ଭୁଲ ହବନି। ତେଣୁ ଆମେ ସମସ୍ତେ ସତର୍କ ହେବା, ବ୍ୟକ୍ତିଗତ ସ୍ତରରେ ସତର୍କ ହେବା ଏବଂ ଯୋଉ ଫର୍ମୁଲା କହିଲି କୋଭିଡ ଆପ୍ରୋପ୍ରିଏଟ ସେତିକି ଯଦି ଆମେ ମାନିବା, ନିହାତି ଭାବରେ ଏ ଭାଇରସ ରକ୍ଷା ପାଇପାରିବା।
ନିହାତି ଭାବରେ ଡକ୍ଟର ଚୌଧୁରୀ, ଯେଉଁଭଳି ଆପଣ କହୁଛନ୍ତି ନାକ ପାଟି ଦ୍ୱାରା ଭୂତାଣୁ ବ୍ୟାପୁଛି ଏବଂ ତା ସହିତ ଆମେ ଯଦି କହିପାରିବା 15 ବର୍ଷରୁ କମ୍ର ମାନେ ଯେଉଁ ରହିଛନ୍ତି ସେମାନଙ୍କୁ ସତର୍କତା ଅବଲମ୍ବନ କରିବା ନିହାତି ଆବଶ୍ୟକ। ତେବେ ଜାଣିବାକୁ ଚାହିଁବୁ ଡକ୍ଟର ଚୌଧୁରୀ, ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ସ୍କୁଲ ଚାଲିଛି, ସ୍କୁଲରେ ପିଲାମାନେ ପାଠ ପଢ଼ିବାକୁ ଯାଉଛନ୍ତି ଏବଂ ତା ସହିତ ଖେଳକୁଦ ମଧ୍ୟ କରୁଛନ୍ତି, ସେଠି ମଧ୍ୟ ଇନଫେକ୍ସନ ବ୍ୟାପିବାର ରହିଛି। ଯଦି ଆମେ କହିପାରିବା ଛୋଟ ପିଲାମାନଙ୍କୁ କେମିତି ସତର୍କତା ଅବଲମ୍ବନ କରିବା ଉଚିତ?
ଦେଖନ୍ତୁ, ବର୍ତ୍ତମାନ ସମୟ ତ ମୁଁ କହିବି ପିଲାମାନଙ୍କୁ ଗ୍ୟାଦରିଂ କରିବା କିମ୍ବା ଭିଡ଼ ନିୟନ୍ତ୍ରଣ କରିବା ନିହାତି ଆବଶ୍ୟକ, କାହିଁକିନା ପିଲାମାନଙ୍କ କ୍ଷେତ୍ରରେ ଏ ଭାଇରସଟା ଟିକେ ଅଧିକ ମାତ୍ରାରେ ଦେଖାଯିବ ଏବଂ ଅଧିକ ସାଂଘାତିକ ହବାର ବି ଆଶଙ୍କା ରହୁଛି। ତେଣୁ ପିଲାମାନେ ଏକଜୁଟ ହେବା, ଖେଳକୁଦ କରିବା, ଏଇଟାକୁ ଆମକୁ ଏବେ କିଛି ଦିନ ଟିକେ ଅଟକେଇବାକୁ ପଡିବ, କାହିଁକିନା କୋଉ ପିଲା କଣ ଏତେ ସଂକ୍ରମିତ ଥିବେ କିଛି କହିହବନି ଏବଂ ସେଥିରେ କୋଉ ପିଲାକୁ ଅନ୍ୟାନ୍ୟ ରୋଗ ବି ଥିବ କିମ୍ବା ଅନ୍ୟାନ୍ୟ କିଛି କୋମର୍ବିଡ ଥିବେ, କିମ୍ବା ପିଲାମାନଙ୍କ କ୍ଷେତ୍ରରେ ଆମେ କହିବା ଥାଲାସେମିଆ ରୋଗୀ, ସିକେଲ ସେଲ୍ ରୋଗୀ, କିଛି ପିଲାଙ୍କୁ ବ୍ଲଡ ସମସ୍ୟା ବି ଥାଇପାରେ, କୌଣସି ମାନେ କଞ୍ଜେନିଟାଲ ବାୟ ବାର୍ଥ ଡିଫେକ୍ଟ ଥାଇପାରେ, ସେମାନଙ୍କ କ୍ଷେତ୍ରରେ ରୋଗ ଆହୁରି ବି ଅଧିକ ସଂକ୍ରମଣ କରିବାର ବି ଆଶଙ୍କା ରହୁଛି। ତେଣୁ ଯୋଉଠି ଏବେ ଗେଟ୍ ଟୁଗେଦର ହଉଛି କିମ୍ବା ଯୋଉ ଭିଡ ଜାଗା ରହୁଛି, ଯୋଉମାନେ ଏକାଧିକ ପିଲା ବସି ଖେଳୁଛନ୍ତି, ସେ ସବୁ ଜାଗା ଆମ ନିୟନ୍ତ୍ରଣ କରିବା ନିହାତି ଆବଶ୍ୟକ। ଏବଂ ଟିକେ ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କୁ ସେମାନେ ଟିକେ ସଚେତନ ହୁଅନ୍ତୁ। ମତେ ଲାଗୁଛି ଏ ନେଇ ସରକାର ଆଗକୁ ଚେଷ୍ଟା କରିବେ କିମ୍ବା କିଛି ନା କିଛି ଗୋଟେ ପଦକ୍ଷେପ ନେବେ। ଆମର ତ ଓଡ଼ିଶାରେ ଆର ରୂପ ସେମିତି କିଛି ବିଶେଷ କିଛି ଭୟାବହ ହେଇନାହିଁ, କିନ୍ତୁ ହୁଏତ ଆଗକୁ ନ ହବ ବୋଲି କହିହବନି। ତେଣୁ ସେଥିପାଇଁ ସମୟ ଦେଖିକି ସରକାର ଯାହା ନିଷ୍ପତ୍ତି ନେବେ, କିନ୍ତୁ ତା ପୂର୍ବରୁ ପିତାମାତାଙ୍କ ହିସାବରେ, ଶିକ୍ଷକ ଶିକ୍ଷୟିତ୍ରୀ, ଅଭିଭାବକ ହିସାବରେ ଆପଣ ପ୍ରଥମେ ସତର୍କ ରହିଯାଆନ୍ତୁ। ବର୍ତ୍ତମାନ କିଛି ଦିନ ମୁଁ ଯେମିତି କହିଲି, ପ୍ରାୟତଃ ଆଉ 4ରୁ 6 ସପ୍ତାହ ଭାଇରସଟା ସର୍କୁଲେଟ କରିବ ଏବଂ ଖରା ଟିକେ ବେଶୀ ହେଲା ପରେ ହୁଏତ ଆର ମାତ୍ରାଟା ବହୁତ ମାତ୍ରାରେ କମି ଯାଇପାରେ।
ଯାହା ଆମେ ସବୁ ବର୍ଷ ଭଳିଆ ଆମେ ଦେଖୁଛେ ଭାଇରସ ଯାହା ରୂପ ରହୁଛି। ତେଣୁ ଏବେ କିଛି ଦିନ ଆମେ ଯଦି ପିଲାଙ୍କୁ କଣ୍ଟ୍ରୋଲ କରିବା ତ ନିହାତି ଭାବରେ ବହୁତ ମାତ୍ରାରେ ଅଟକି ଯାଇପାରିବ। ଏବେ ବି ଦେଖୁଛେ, ଏବେ ତ ପରୀକ୍ଷା ଆରମ୍ଭ ହେଇଗଲାଣି, ହୁଏତ ଖେଳକୁଦ କିମ୍ବା ଏକଜୁଟ ହେବା ତ ସମୟ ନାହିଁ। ଏବଂ ପରୀକ୍ଷା ହେଲେ ଯୋଉ ପିଲାମାନେ ବି ପରୀକ୍ଷା ଦଉଛନ୍ତି ସେମାନେ ବି କେମିତି ପ୍ରପର ପରୀକ୍ଷା ନେବେ, କେମିତି ପରୀକ୍ଷା ଦେବେ, କେମିତି ସାନିଟାଇଜ କରିବେ, ହାତ ଧୋଇବେ ଏବଂ ଘରକୁ ଆସିଲା ପରେ କେମିତି ସଫାସୁତୁରା ରହିବେ, ଡ୍ରେସ ପତ୍ର ଚେଞ୍ଜ କରିବେ, ବେଶୀ ଧୂଳିମଳି ମାଟି ହେବେ ନାହିଁ, ଏଇ ସବୁ ଛୋଟ ଛୋଟ ଜିନିଷ ଯାହା ଆମେ କୋଭିଡ ସମୟରେ ବାରମ୍ବାର ଆପଣମାନଙ୍କୁ ଉପଦେଶ ଦେଇ ଆସିଛୁ, ସେଇ ସବୁ ଜିନିଷ ଯଦି ମାନିବା ତ ପିଲାମାନେ ବି ବହୁତ ମାତ୍ରା ଅଟକି ଯାଇପାରିବେ।
ତେବେ ଡକ୍ଟର ଚୌଧୁରୀ, ଶେଷ ପ୍ରତିକ୍ରିୟା ଆପଣଙ୍କଠୁ ଜାଣିବାକୁ ଚାହିଁବି, ଯେଉଁଭଳି ଭାବରେ ଆପଣ କହୁଛନ୍ତି କି କରୋନା ପୂର୍ବରୁ ଆମେ ମଧ୍ୟ 7 ଦିନ ପର୍ଯ୍ୟନ୍ତ ଘରେ ଆଇସୋଲେଟେଡ୍ ହେଇକି ରହୁଥିଲେ, ଯେଉଁଥିପାଇଁକା ମଧ୍ୟ କରୋନା ଛାଡ଼ି ଯାଉଥିଲା। ଯଦି ଆମେ କହିପାରିବା ଏଇ ଯେଉଁ H3N2ଟି କେତେ ଦିନ ପର୍ଯ୍ୟନ୍ତ ଆମ ଶରୀରରେ ରହିବ? ଏବଂ ଶେଷ ପ୍ରତିକ୍ରିୟା ଜାଣିବାକୁ ଚାହିଁବୁ, ଇଏ ସ୍ୱାଇନ୍ ଫ୍ଲୁର ଏକ ପରିବାର ଭିତରେ ଆସୁଛି କି ଏଇ ଭୂତାଣୁଟି?
ହଁ, ଦେଖନ୍ତୁ, ଯେମିତି ଆମେ ଯୋଉ ଫ୍ଲୁ କହୁଛେ, ଫ୍ଲୁ ଏବେ ଯୋଉ ଏଇଟାକୁ ଆମେ କହୁଛେ ହଂକଂ ଫ୍ଲୁ ନାଁ ଗୋଟେ ଦେଇଛେ, ତେଣୁ ଇଏ ସବୁ ହଉଛି ତାର ସବୁ ନୋମେନକ୍ଲେଚର, କିନ୍ତୁ ଇଏ ହଉଛି ଇନଫ୍ଲୁଏଞ୍ଜା ଭାଇରସର ସବୁ ହଉଛି ଗୋଟେ ଗୋଟେ ରୂପ। ଆମେ ଆପଣ ଦେଖୁଛେ H1N1 ସବୁ ବର୍ଷ ଆମେ ଗୋଟେ H1N1 ଗୋଟେ ରୂପ ଆସୁଛି, H5N1 ବି ମଝିରେ ଆମେ ଲଢେଇ କରିସାରିଛେ, H3N2 ଅଛି, H2N2 ବି ଅଛି। ତ ଏଚ୍ ଏବଂ ଏନ୍ ଯୋଉ ଭାଇରସର ଦିଟା ମୁଖ୍ୟ କମ୍ପୋଜିସନ ରହୁଛି, ହିମାଗ୍ଲୁଟିନିନ୍, ନ୍ୟୁରାମିନିଡେଜ୍, ଏ ଦିଟା ଯୋଉ ରହୁଛି ଗୋଟେ ଭାଇରସର ତାର ଗୋଟେ ମୁଖ୍ୟ ତାର କ୍ୟାରେକ୍ଟର, ତା ଉପରେ ନେଇ ଭାଇରସକୁ ଆମେ ନୋମେନକ୍ଲେଚର କରିଛେ ଏବଂ ବହୁତ ଟାଇପର ଏମିତି ଭ୍ୟାରିଏଣ୍ଟ ଅଛି ଆମେ ବି ଦେଖିବାକୁ ପାଇଛେ। ତେଣୁ ସମୟକ୍ରମେ ଗୋଟେ ନୂଆ ନୂଆ ଭ୍ୟାରିଏଣ୍ଟ ଆସେ, ନୂଆ ନୂଆ ଭ୍ୟାରିଏଣ୍ଟ, ନୂଆ ନୂଆ ଟାଇପ ସବ୍ ଟାଇପ ବି ଆସେ। ତେଣୁ ଏଇଟା ପାଖାପାଖି ଏଇଟା ଇନଫ୍ଲୁଏଞ୍ଜାର ଗୋଟେ ଭାଇରସ, ତାର ଗୋଟେ ରୂପ। ଏବଂ ଯେମିତି ସବୁ ଇନଫ୍ଲୁଏଞ୍ଜା ଭାଇରସ ପ୍ରାୟତଃ 3ରୁ 5 ଦିନ ଭିତରେ, ମ୍ୟାକ୍ସିମମ୍ 3 ଦିନ ଭିତରେ ଆପଣଙ୍କ ସିମ୍ପଟମ୍ସ ଭଲ ହେଇଯାଏ। କିଛି କ୍ଷେତ୍ରରେ 5 ଦିନ କିମ୍ବା 7 ଦିନ ହେଇପାରେ, ଏ କ୍ଷେତ୍ରରେ ବି ସେୟା ଦେଖାଯାଉଛି। କିନ୍ତୁ ଏଇ H3N2 ର ସବୁଠୁ ବଡ ଇମ୍ପୋର୍ଟାଣ୍ଟ ହଉଛି ଏହାର ଯୋଉ ଖାସଟା ରହୁଛି, ଖାସଟା 3ରୁ 4 ସପ୍ତାହ ପର୍ଯ୍ୟନ୍ତ କଣ୍ଟିନ୍ୟୁ ରହୁଛି। ଆପଣ ଦେଖୁଥିବେ ବହୁତ ଲୋକ ଥଣ୍ଡା ଜ୍ୱର ହେଇଥିବ, ଥଣ୍ଡା ଜ୍ୱର କମିଯାଇଥିବ, ଖାସଟା କଣ୍ଟିନ୍ୟୁ ଲାଗି ରହୁଥିବ। ତ ସେଇଟା ଅଧିକ ଟିକେ ଲୋକଙ୍କୁ ବାଧା ଦଉଛି କିମ୍ବା କଷ୍ଟ ଦଉଛି, ଯାହାଫଳରେ ସମସ୍ତେ ଟିକେ ଚିନ୍ତାଗ୍ରସ୍ତ ହେଇଯାଉଛନ୍ତି। ତେଣୁ କିଛି ବ୍ୟସ୍ତ ହେବା ଦରକାର ନାହିଁ। ଯଦି ଆପଣଙ୍କ ସିମ୍ପଟମ୍ସ ନାହିଁ, ଜ୍ୱର ଥଣ୍ଡା ଏସବୁ ସିମ୍ପଟମ୍ସ ନାହିଁ, ତ ହୁଏତ ଆପଣ ଏତେ ଭୟ କରିବା ଦରକାର ନାହିଁ। ଆପଣ ସିମ୍ପଟମ୍ସ ବାହାରେ ଅଛନ୍ତି, ଖାସଟା ହୁଏତ କିଛି ସମୟ ଲାଗି ରହେ, ଯେହେତୁ ଅପର ରେସ୍ପିରେଟରୀ ଟ୍ରାକ୍ଟରେ ସେ ଭାଇରସଟା ରହେ ଏବଂ ସେଥିପାଇଁ ଟିକେ ଆମକୁ ପ୍ରିକସନ ନେବା ନିହାତି ଦରକାର। ଏବଂ ଆପଣ ଯଦି ମେଡିସିନ ବି ପ୍ରପର ବି ଖାଇବେ ତ ନିହାତି ଭାବେ ଖାସଟା ବି ବହୁତ ମାତ୍ରାରେ କମି ଯାଇପାରିବ। ତେଣୁ ପ୍ରଥମ ମୁଁ କହିବି 5ରୁ 7 ଦିନ ବି ଆମକୁ ଆଇସୋଲେସନ ରହିବାକୁ ପଡିବ। ସେଇ ଫର୍ମୁଲା ବି ଆମେ ଏଠି ଯଦି ଆପ୍ଲାଏ କରିବା ତ ବହୁତ ଭଲ ହେଇପାରିବ।
ନିହାତି ଭାବରେ ଆମେ ଉଚିତ ଭାବରେ ସଜାଗ ରହିଲେ ଯେଉଁଥିପାଇଁ ପାଇଁ ଆମେ H3N2କୁ ଆମେ ଏ ରୋଗକୁ ହରାଇ ପାରିବା। ତେବେ ଅନେକ ଅନେକ ଧନ୍ୟବାଦ ଆମ ସହିତ ଯୋଡ଼ିଥିବାରୁ। ବରିଷ୍ଠ ଚିକିତ୍ସକ ସୂର୍ଯ୍ୟପ୍ରକାଶ ଚୌଧୁରୀ ଆମ ସହିତ ଥିଲେ, ଆମ ସହିତ ଆଲୋଚନା ମଧ୍ୟ କରୁଥିଲେ।